ଓଡ଼ିଶାରେ ପ୍ରସିଦ୍ଧ ଓଉ ରାଇତା। ଯେ ଓଉ ରାଇତା କଥା ଶୁଣି ହସି ଦଉଛି କୃଷ୍ଣ। ଆଉ ଟିକେ ଓଉ ରାଇତା, ଆଉ ଟିକେ ଓଉ ରାଇତା, ଓଉ ରାଇତା, ଓଉ ରାଇତା। ଏ କୃଷ୍ଣ ହସୁଛି, ଖୁସି ହସୁଛି। ଗୁଡ଼ ଛେଚା ହଉଛି ଦେଖନ୍ତୁ, ଔର ପଡ଼ିବ। ଆମ ଦେଇ ଛେଚୁଛନ୍ତି ନା, ମୁଣ୍ଡ ଛେଚିଲା ବେଳେ ଛେଚି ଦଉଛି ନା ପୁରା। ଛେଚିବାର ଏକ ନମ୍ବର ମାଷ୍ଟର ହେ। ଟିକେ ଅନଉନି ୟାର। କୃଷ୍ଣ ଓଉ ରାଇତା, କୃଷ୍ଣ ଓଉ ରାଇତା। ସିଏ କହୁଛି ଖାଇବ ଟିକେ ଓଉ। ସିଏ ଓଉ ଖାଇବ। ଗୁଡ଼ ପଡ଼ିଲା, ତେଲ କମ୍ ପଡ଼ିବ ନା ତେଲ ପଡ଼ିବ ଟୋଟାଲ?
ତେଲ ପକେଇବା ଆମେ।
ଆମର ନର୍ମାଲି ଖାଲି ଗୁଡ଼ ପାଗ ଦିଆହବ, ମାସେ ରହିପାରିବ। ଯେଉଁମାନେ ଷ୍ଟୋର କରିପାରିବେ କାଚ ଭଳି 2 ମାସ ରହିବ। ଆମେ ସାଙ୍ଗେ ସାଙ୍ଗେ ଖାଇଦବୁ, ଅଳ୍ପ ତିଆରି କରୁଛୁ ତ। ଓଉ ତ ଗୁଡ଼ ମେଲ୍ଟ କରାହେଉଛି, ଚୁଲିରେ କରାହେଉଛି ଆମର ଟେଷ୍ଟି ହେବ ବୋଲି। ଗ୍ୟାସ୍ରେ କିଏ ପଚାରେ ଗ୍ୟାସ୍? ଇସ୍, ଗ୍ୟାସ୍ରେ ଯେଉଁ ଜିନିଷ ତିଆରି କଲା ପେଟ ଗ୍ୟାସ୍ ହେଇଯାଉଛି। ହଁ, କୃଷ୍ଣ କହୁଛି ହଁ। ଲଙ୍କାଗୁଣ୍ଡ ପଡ଼ୁଛି। ଲଙ୍କାଗୁଣ୍ଡ ପଡ଼ିଲା ନା, ରାଗ ହେଇଗଲେ ଖାଇ ହେଇନି କେହି।
ହଳଦୀ ଗୁଣ୍ଡ ପକେଇଦିଅ ଖାଲି।
ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା।
ପଡ଼ିଲାଣି।
ଏଇଟା ହଳଦୀ ଗୁଣ୍ଡ ପଡ଼ିକି ଟିକେ ଆଉ ଗୋଟିଟା ସିଝା ହେଇଛି। ୟାପରେ ଆମର ପଡ଼ୁଛି ଦେଖ ଚାଟ୍ ମସଲା ସବୁ ଅଛି, ଜିରା ଗୁଣ୍ଡ।
ଚାଟ୍ ମସଲା ପକେଇ ଚାଟ୍।
ଅଛି ନା? ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ୁଛି। ଆମର ଚାଟ୍ ମସଲା ପଡ଼ିଲା। ଏଇ ଚାଟ୍ ମସଲା ଖାଉନି ସବୁ। ତ ଶାଢ଼ୀ ଲୋ ଦେଇ ଶାଢ଼ୀ। ନା, ନିଜ ଭଏସରେ କହିବା ନା, ମତେ ହେଇଗଲା, ବେକାର ହେଇଗଲା।
ତୁ ସେଟା କହିବୁ ନିଜେ ରଖିକି ତାକୁ ସଜେଇକି।
ନା, କୃଷ୍ଣଟା ହସୁଥିଲା ବା ଓଉ ରାଇତାର। ମୁଁ ସେଇଠି କହିବି ଓଉ ରାଇତା, ସେ ହସୁଛି ଆଉ କହୁଥିଲା ବଢ଼ିଆ। ବେକାର କରିଦେନି, ଶାଢ଼ୀ କଥାଟା କହିବି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଓଉ ରାଇତା, ଓଉ ରାଇ।